ପାକିସ୍ତାନ ଜାଣି ରଖୁ କ'ଣ କରିପାରେ ଭାରତୀୟ ଯବାନ। ସାହସ ଓ ଦେଶଭକ୍ତି ଭରପୁର ହୃଦୟ, ମାଟି ମା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେହିଭଳି ଜଣେ ବୀର ଯବାନ ମେଜର ମୋହିତ ଶର୍ମା। ତାଙ୍କ କାହାଣୀ ଭାରତୀୟ ସେନା ଭିତରୁ ମାତ୍ର ଗୋଟିଏ ଉଦାହରଣ। ମୋହିତ କରିବସିଥିଲେ ଏମିତି ଦୁଃସାହସିକ କାମ, ଯାହା ଭାରତ ଇତିହାସରେ ବିରଳ ନିଶ୍ଚୟ। ଆତଙ୍କୀଙ୍କ ଶିବିରରେ ଛଦ୍ମବେଶରେ ରହି ତାଙ୍କ ଭିତରୁ ଜଣେ ପାଲଟିଥିଲେ, ଆଉ ଠିକ୍ ସିନେମାର କାହାଣୀ ଭଳି ସେହି ଆତଙ୍କୀକୁ ସଫା କରି ହିରୋ ବନିଗଲେ। ମେଜର ମୋହିତଙ୍କ କାହାଣୀ ଜାଣିବାକୁ ହେଲେ ଆମକୁ ପ୍ରାୟ 21 ବର୍ଷ ପଛକୁ ଯିବାକୁ ପଡ଼ିବ। ଆମ ଦେଶରେ ସାହସୀ ଯବାନଙ୍କର ଅଭାବ ନାହିଁ। ଯେତେବେଳେ ଦେଶ ଉପରେ ସଙ୍କଟର ମେଘ ଘୋଟି ଆସେ, ସେତେବେଳେ ନିଜ ଜୀବନକୁ ବିପଦରେ ପକାଇ ଦେଶର ରକ୍ଷା କରୁଥିଲେ ଏହି ଯବାନ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ି ଚାଲିଛି ତିକ୍ତତା, ଯୁଦ୍ଧ ବି ହୋଇଛି। ଏସବୁ ଭିତରେ ଆଜି ଆମେ ଆପଣଙ୍କୁ ଭାରତୀୟ ସେନାର ଜଣେ ଏମିତି ସାହସୀ ସୈନିକଙ୍କ ବିଷୟରେ କହିବୁ, ଯିଏ ଆତଙ୍କୀଙ୍କ ଘରେ ପଶି ତାଙ୍କରି ଶିବିରରେ ଯୋଗ ଦେଇ ସେମାନଙ୍କୁ ହିଁ ନିପାତ କରିଥିଲେ। ଆଜି ବି ତାଙ୍କ ନାମ ଶୁଣିଲେ ପାକିସ୍ତାନୀ ସେନା ଭୟରେ ଥରହର ହୋଇଯାଆନ୍ତି। ମେଜର ମୋହିତଙ୍କ ସାହସିକତାର କାହାଣୀ ଶୁଣିଲେ ଆପଣ ନିଜକୁ ଗର୍ବିତ ଅନୁଭବ କରିବେ। ଭାରତରେ ଆତଙ୍କୀଙ୍କ ଅନୁପ୍ରବେଶ ଉପରେ ନଜର ରଖିଥିବା ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟ ମେଜର ମୋହିତ ଶର୍ମାଙ୍କ ସାହସିକତା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଆଜି ବି କାଶ୍ମୀର ଘାଟିରେ ମେଜର ମୋହିତ ଶର୍ମାଙ୍କ ସାହସ ଓ ପରାକ୍ରମର କାହାଣୀ କୁହାଯାଉଛି। ଆମେ ଆଜି ସେହି ବାହାଦୁର ଯବାନଙ୍କ ବିଷୟରେ କହିବୁ, ଯିଏ କାଶ୍ମୀରରେ ପାକିସ୍ତାନ ଆତଙ୍କୀ ଷଡ଼ଯନ୍ତ୍ରକୁ ତାଙ୍କରି ହିସାବରେ ଜବାବ ଦେଇଥିଲେ। 6 ଫୁଟ 2 ଇଞ୍ଚର ଡେଙ୍ଗା ମଣିଷଟିଏ। ମେଜର ମୋହିତଙ୍କ ଜନ୍ମ 1978 ମସିହା ଜାନୁଆରୀ 13 ତାରିଖରେ ହରିୟାଣାର ରୋହତକରେ। ପରିବାର ଲୋକେ ତାଙ୍କୁ ଚିଣ୍ଟୁ ଆଉ ସାଥୀମାନେ ମାଇକ୍ ନାମରେ ଡାକୁଥିଲେ। ସ୍କୁଲ ଶିକ୍ଷା ସାରି ସେ ଇଞ୍ଜିନିୟରିଂ କରିବା ପାଇଁ ଆଡମିସନ ନେଇଥିଲେ। ହେଲେ ଇଚ୍ଛା ଥିଲା ସେନାରେ ଯୋଗ ଦେବେ। ତେଣୁ ଇଞ୍ଜିନିୟରିଂ ଛାଡ଼ି 1995ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ଯୋଗ ଦେଇଥିଲେ। ଅତି ଉତ୍ତମ ପ୍ରଦର୍ଶନ କରିଥିଲେ ଏହା ଭିତରେ, ଆଉ 1999ରେ ଉତ୍ତୀର୍ଣ୍ଣ ହେଲେ। ଏହାପରେ ସେନାରେ ଯୋଗ ଦେଇ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କଲେ। ପରେ ତାଙ୍କୁ ଆତଙ୍କବାଦୀ ବିରୋଧୀ ଅଭିଯାନରେ ସାମିଲ କରାଗଲା। ମେଜର ମୋହିତ ଶର୍ମା 2009 ମସିହା ମାର୍ଚ୍ଚ 21 ତାରିଖରେ ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଆତଙ୍କୀଙ୍କ ସହ ଲଢ଼ିବା ସମୟରେ ଶହୀଦ ହୋଇଥିଲେ। ସେତେବେଳେ ନିଜ ଦଳର ନେତୃତ୍ୱ ନେଉଥିଲେ ସେ। ତାଙ୍କ ଶରୀରରେ ଅନେକ ଗୁଳି ବାଜିଥିଲା, ତଥାପି ସେ ଚାରିଜଣ ଆତଙ୍କୀଙ୍କୁ ମାରି ଶୁଆଇ ଦେଇଥିଲେ ଆଉ ନିଜର ଦୁଇ ସାଥୀଙ୍କ ଜୀବନ ବଞ୍ଚାଇଥିଲେ। ତେବେ ଆତଙ୍କବାଦୀ ଶିବିରରେ ଛଦ୍ମବେଶରେ ଯୋଗଦେବାର କାହାଣୀ ଅନନ୍ୟ ଥିଲା ତାଙ୍କର। ମେଜର ମୋହିତ ପ୍ରଥମେ ଏକ କାହାଣୀ ଗଢ଼ିଥିଲେ ଠିକ୍ ସିନେମା ଭଳି। ଦାଢ଼ି ଓ ବାଳ ବଢ଼ାଇ ଛଦ୍ମ ନାମରେ ଆତଙ୍କବାଦୀ କମାଣ୍ଡରଙ୍କୁ ଭେଟି କହିଥିଲେ କି 2001 ମସିହାରେ ସେନା ଅପରେସନରେ ପ୍ରାଣ ହରାଇଥିବା ଜଣେ ଯୁବକଙ୍କର ସେ ହେଉଛନ୍ତି ଭାଇ। ତାଙ୍କ ଭାଇର ହତ୍ୟାର ସେ ଭାରତୀୟ ସେନାଠାରୁ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଖାସ୍ ସେଇଥିପାଇଁ ଆତଙ୍କବାଦୀ ବନିବାକୁ ଚାହୁଁଛନ୍ତି। ଏକଥା ଶୁଣି ଆତଙ୍କୀ କମାଣ୍ଡର ତାଙ୍କୁ ଖୁବ୍ ଖୁସିରେ ଗ୍ରହଣ କରିନେଲେ, କାରଣ ସେମାନେ ଏଇଭଳି ହିଁ ମଣିଷ ଦରକାର କରୁଥିଲେ। ତେଣୁ ଇଫ୍ତିକାର ନାଁରେ ଆତଙ୍କୀ ଶିବିରରେ ମିଶିଥିବା ମୋହିତ କମାଣ୍ଡରଙ୍କର ଅତି ପ୍ରିୟ ହୋଇଗଲେ। ଆଉ ହିଜବୁଲ କ୍ଷେତ୍ର କମାଣ୍ଡର ତେରାରା ଏବଂ ସବଜାରଙ୍କ ସହିତ ସମୟ ବିତାଉଥିଲେ ଇଫ୍ତିକାର। ଦୁହେଁ ଇଫ୍ତିକାରଙ୍କୁ ଆତଙ୍କବାଦୀ ତାଲିମ ଦେଇ ତାଙ୍କୁ ଘାଟିକୁ ଫେରାଇ ଆଣିଥିଲେ। ଶେଷରେ ସେହିଦିନ ଆସିଲା, ଯେତେବେଳେ ପାଟ୍ରୋଲିଂ ସମୟରେ ସେମାନଙ୍କୁ ଭାରତୀୟ ସେନାର ଏକ ଦଳ ଉପରେ ଆକ୍ରମଣ କରିବାକୁ ପଡ଼ିଲା। ତେବେ ଆକ୍ରମଣ ପୂର୍ବରୁ ଏହି ତିନି ଜଣଙ୍କୁ ସେମାନଙ୍କର ଅନ୍ୟ ସାଥୀମାନଙ୍କୁ ଭେଟିବାକୁ ପଡ଼ିଥିଲା। ସେ ଥିଲା 2004 ମସିହା ମାର୍ଚ୍ଚ ମାସ। ସେମାନେ ତୋରାରା ଏବଂ ସବଜାର କାଶ୍ମୀର ଉପତ୍ୟକାର କୌଣସି ସ୍ଥାନରେ ଲୁଚି ରହିଥିଲେ ଇଫ୍ତିକାର ସହିତ। ସେତେବେଳେ ଇଫ୍ତିକାର କଫି ତିଆରି କରୁଥିଲେ। ହଠାତ୍ ସବଜାରଙ୍କ ମନରେ ଗୋଟିଏ ଭାବନା ଆସିଲା, ଏହି ଇଫ୍ତିକାର କିଏ? କାରଣ ଏତେ ସମୟ ପରେ ମଧ୍ୟ ଇଫ୍ତିକାରଙ୍କ ନାମ ବ୍ୟତୀତ କେହି ତାଙ୍କ ବିଷୟରେ କିଛି ଜାଣିନଥିଲେ। ତାପରେ ଇଫ୍ତିକାର କଫି ଆଣିଲେ। ତୋରାରା ଏବଂ ସବଜାରଙ୍କୁ କଫି ଦେବା ପରେ ପିଇବା ଆରମ୍ଭ କଲେ। ଏହି ସମୟରେ ସବଜାର ପଚାରିଲେ, ଇଫ୍ତିକାର, ତୁମେ କିଏ? ଏହା ଶୁଣି ଇଫ୍ତିକାର ତାଙ୍କ କାନ୍ଧରେ ଝୁଲୁଥିବା ରାଇଫଲକୁ ତଳେ ପକାଇଦେଲେ ଆଉ କହିଲେ, ଭାଇଜାନ, ଯଦି ତୁମେ ମୋ ଉପରେ ବିଶ୍ୱାସ କରୁନାହଁ, ତେବେ ମୋତେ ଗୁଳି ମାରିଦିଅ, କିନ୍ତୁ ଏହି ପ୍ରଶ୍ନ କେବେ ପଚାର ନାହିଁ। ଏହା ଶୁଣିବା ପରେ ଦୁଇ ଆତଙ୍କୀ କମାଣ୍ଡର ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ବିଶ୍ୱାସ ଆହୁରି ବଢ଼ିଗଲା ଇଫ୍ତିକାରଙ୍କ ଉପରେ। ସବଜାର କିଛି କହିବା ପାଇଁ ତୋରାରଙ୍କ ଆଡ଼କୁ ମୁହଁ ଫେରାଇଲେ। ଠିକ୍ ସେତିକିବେଳେ ପଛରୁ ଏକ ପିସ୍ତଲରୁ ଗୁଳି ଫୁଟିଲା ଆଉ ଉଭୟଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ହତ୍ୟା କରାଗଲା। ତେବେ ଏହି ଗୁଳି କିଏ ଚଳାଇଥିଲା ଜାଣନ୍ତି? ସେହି ଇଫ୍ତିକାର ଭଟ୍ଟ ଓରଫ ମେଜର ମୋହିତ, ଯାହାଙ୍କୁ ଟ୍ରେନିଂ ଦେଇଥିଲେ ଆତଙ୍କୀ କମାଣ୍ଡର। ସେହି ଆତଙ୍କୀ କମାଣ୍ଡରକୁ ସଫା କରିଦେଲେ ମୋହିତ। ଆଉ ପାକିସ୍ତାନ ଗୋଇନ୍ଦା ବିଭାଗ ବି ତାଙ୍କ ଚାଲାକିରେ ମାତ୍ ଖାଇଯାଇଥିଲା। ସେହି ଇଫ୍ତିକାର ଭଟ୍ଟ ଆଉ କେହି ନୁହନ୍ତି, ବରଂ ସେନାର ସ୍ପେଶାଲ ଫୋର୍ସର ଜଣେ ବଡ଼ ଅଧିକାରୀ ମେଜର ମୋହିତ ଶର୍ମା, ଯିଏ ଗୁପ୍ତ ଅପରେସନରେ ଏକ୍ସପର୍ଟ ଥିଲେ। ସିନେମାରେ ଦେଖାଯାଉଥିବା କାହାଣୀକୁ ସେ ବାସ୍ତବ କରି ଦେଖାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କରି ଉପରେ ନିର୍ମାଣ ହୋଇଥିଲା ଫିଲ୍ମ ଇଫ୍ତିଖାର। ମୋହିତ କେବଳ ଦୁଇ ଆତଙ୍କୀଙ୍କୁ ନିପାତ କରିନଥିଲେ, ବରଂ ଲସ୍କର ଆଉ ଜୈଶ ଭଳି ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପର ଗୁପ୍ତ ସୂଚନା ନେଇ ଆସିଥିଲେ, ଯାହା ଆତଙ୍କୀଙ୍କ ପାଇଁ ଏକ ଶକ୍ତ ଝଟକା ଥିଲା। ମୋହିତଙ୍କ ଏହି ଷଡ଼ଯନ୍ତ୍ରରେ ଦୋହଲି ଯାଇଥିଲା ପୁରା ଆତଙ୍କୀ ସ୍ଥାନ, ଯାହାପରେ 2009 ମାର୍ଚ୍ଚ 21ରେ କୁପୱାଡ଼ା ଗସ୍ତରେ ବାହାରିଥିବା ମେଜର ମୋହିତ ଶର୍ମାଙ୍କ ଉପରେ ନଜର ରଖିଥିଲେ ଆତଙ୍କୀ ଆଉ କରିଥିଲେ ଅଚାନକ ଆକ୍ରମଣ। ହେଲେ ଏଠାରେ ବି ସାହସ ଦେଖାଇଥିଲେ ସେ ଆଉ ଆତଙ୍କୀଙ୍କୁ ମାରିବା ସହ ନିଜ ସାଥୀମାନଙ୍କୁ ବଞ୍ଚାଇଥିଲେ। ତେବେ ତାଙ୍କ ଛାତିରେ ଗୁଳି ବାଜିବାରୁ ସେ ସେଇଠି ଟଳି ପଡ଼ିଥିଲେ। ତଥାପି ସେ ତାଙ୍କ ଟିମ୍କୁ କହୁଥାନ୍ତି, କାହାକୁ ଛାଡ଼ନି, ସମସ୍ତଙ୍କୁ ମାରିଦିଅ। ଏଭଳି ସାହସ ପାଇଁ ମେଜର ମୋହିତ ଶର୍ମା ଶହୀଦ ହେବା ପରେ ତାଙ୍କୁ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ମୋହିତଙ୍କ ପତ୍ନୀ ମେଜର ରିଷିମା ମଧ୍ୟ ଜଣେ ସେନା ଅଧିକାରୀ। ଯେତେବେଳେ ଭାରତରେ ରହି ଜ୍ୟୋତିଙ୍କ ଭଳି ଗୁପ୍ତଚର ପାକିସ୍ତାନ ପାଇଁ ସିକ୍ରେଟ ଏଜେଣ୍ଟ ସାଜିଛନ୍ତି, ସେତେବେଳେ ମେଜର ମୋହିତଙ୍କ ଭଳି ଦେଶଭକ୍ତ ମନେ ପଡ଼ନ୍ତି। ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇ ପଶିଥିଲେ ଆତଙ୍କୀଙ୍କ ଘରେ ଆଉ ଦୋହଲାଇ ଦେଇଥିଲେ ଅନେକ ଆତଙ୍କୀ କ୍ୟାମ୍ପକୁ। ଶହୀଦ ହେବା ପରେ ମୋହିତଙ୍କୁ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ସେ ସିନା ଆଉ ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କ ବୀରତ୍ୱର କାହାଣୀ ଭାରତୀୟ ସେନା ଓ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଛି ଆଉ କରୁଥିବ। Bureau report, K news Odisha.